ରାଧେ ରାଧେ। ଆଜି ହେଉଛି ରାସପର୍ବ ବା ରାସ ପୂର୍ଣ୍ଣିମା। ଦର୍ଶକ ବନ୍ଧୁ, ଆମେ ଅଛୁ କୁଣ୍ଡୁଳି ଗ୍ରାମ ପଞ୍ଚାୟତ ଇନ୍ଦିପଡ଼ା ଗ୍ରାମରେ। ମା ଭଉଣୀମାନେ ରାସ ପର୍ବ ବା ସେ ପଞ୍ଚକ ପର୍ବ ପାଳନ କରିଅଛନ୍ତି। ଆସନ୍ତୁ ସେଇ ମାଆଙ୍କୁ, ସେଇ ଭଉଣୀକୁ ପଚାରି ବୁଝିବା କେମିତି ସେ ରାସ ପର୍ବ, ଏଇ ପଞ୍ଚୁକ ପର୍ବ ପାଳନ କରିଅଛନ୍ତି। ଆପଣ ଟିକେ କହିବେ ନା, ଆପଣ କେମିତି ଆଜି ଏଇ ରାସ ପର୍ବ, ପଞ୍ଚୁକ ପର୍ବ ପାଳନ କରିଅଛନ୍ତି?
ଏଇଟା ହେଉଛି ଇନ୍ଦିପଡ଼ା ଗ୍ରାମର ହେଉଛି ପଞ୍ଚକ। ମୋ ନାଁ ନମିତା ମାହାଳି। ଆଜି 40 ବର୍ଷ ହେଲା ଆମର ବୁଢ଼ୀମା ଥିଲା, ଠାକୁମା ଥିଲାବେଳେ ଆମର ପର୍ବ ଚାଲି ରହିଛି। ସେଇ ଅନୁଷ୍ଠାନ ଆଜି ଯାଏ ବି ଚାଲି ରହିଛି, ଦୁଃଖରେ ଆମ ସୁଖରେ ଆମ ଚାଲି ରହିଛି। ଆଜି ଲକ୍ଷ୍ମୀ ପୂଜା କତୁ ଆମେ ପଞ୍ଚୁକ ବ୍ରତ ଧାରଣ କରିକି ଏଠି ପାଳନ କରୁଛେ।
ଆଜି ଆପଣ ଏଠି ଇନ୍ଦିପଡ଼ାରେ କେମିତି ପଞ୍ଚୁକ ପର୍ବ ପାଳନ କରିଛନ୍ତି, ସେ ବିଷୟରେ ଟିକେ।
ବହୁତ ଭଲ ଭାବରେ ପାଳନ କରୁଛୁ। ଆଶା ରଖୁଛୁ ଆଗକୁ ବି କରିବୁ ଭଲସେ। ଆମର ଏଇଟା 30ରୁ 40 ବର୍ଷ ହେଲାଣି ପାଳନ କରୁଛୁ। ମୋ ଜେଜେମା ବଞ୍ଚିଥିବା ପାଖରୁ ମାନେ ଷ୍ଟାର୍ଟ କରୁଛୁ ଆମେ, ଭଲ ଲାଗୁଛୁ।
ଆପଣ କହିବେ? ମାଉସୀ, ଟିକେ କହିବେ ନା?
ହଁ।
କେମିତି ଆପଣ ରାସ ପର୍ବ ଆଜି ପାଳନ କରୁଛନ୍ତି?
ରାଧାକୃଷ୍ଣ ବାର କରୁଛୁ ଆଉ ଇନ୍ଦିପଡ଼ା ଗ୍ରାମ। ମୋର ନାମ ହେଉଛି ରେବତୀ ମାଳି, ରେବତୀ। ଆଉ
କହିବେ କି କେମିତି ଆଜି ରାସ ପର୍ବ?
ଏକାଦଶୀ ପାଖରୁ 5 ଦିନ ଆମର ପାଳନ କରାହେଉଛି। ଆଜି ସ୍ୱଳ୍ପ ଭସାଣି ଭଲରେ ପାଳନ ହେଉଛି ଆଉ।
ଆପଣ ଟିକେ କହିବେ କି କେମିତି ରାସ ପର୍ବ ପାଳନ କରୁଛନ୍ତି? ଆପଣ କହିବେ କି ଟିକେ?
ଆମର ପଞ୍ଚକ ପାଳନ ହେଉଛି 25 ବର୍ଷ ଧରିକି। ରାସ ପୂର୍ଣ୍ଣିମା ମାସକ ସାରା ନିରାମିଷ ଖାଇଛେ। ଲକ୍ଷ୍ମୀ 5 ଦିନ ହେଲା ବ୍ରତ କରୁଛେ, ଭଲ ହେଉଛି। ମା ମାଉସୀ ସବୁ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ କେମିତି ଏଠାରେ ମା ଭଉଣୀମାନେ ଏଇ ରାସ ପର୍ବ ବା ପଞ୍ଚୁକ ପର୍ବ ପାଳନ କରୁଅଛନ୍ତି। ମୁଁ ଆଶା କରୁଛି ଏଇ ଇନ୍ଦିପଡ଼ା ଗ୍ରାମରେ ଭବିଷ୍ୟତରେ ଆହୁରି ଭଲ ଭାବରେ ଏଇ ପଞ୍ଚୁକ ଉତ୍ସବ ପାଳନ କରନ୍ତୁ। ଇନ୍ଦିପଡ଼ାରୁ ମୁଁ ରୋହିତ କୁମାର, KM news, ସ୍ୱାଭିମାନ।